ସରକାରୀ ସୁବିଧାରୁ ବଞ୍ଚିତ ଗଙ୍ଗାଧରପୁର ଗ୍ରାମର 18 ନମ୍ବର ୱାର୍ଡ଼ର ବାସିନ୍ଦା, ଅଭିଯୋଗ ଆଣିଲେ ଉକ୍ତ ବାସିନ୍ଦା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ସାଇଲୋ ପଞ୍ଚାୟତର 18 ନମ୍ବର ୱାର୍ଡ଼ ଗଙ୍ଗାଧରପୁର ଗ୍ରାମ। ପ୍ରଶାସନ ଦୃଷ୍ଟିର ଆଢ଼ୁଆଳରେ ରହିଯାଉଥିବା ଏହି ଗ୍ରାମର ବାସିନ୍ଦାମାନେ ଅନେକ ଅବହେଳିତ, ଅନେକ ସରକାରୀ ସୁବିଧାରୁ ବଞ୍ଚିତ। ସରକାରଙ୍କର ମାଳମାଳ ଯୋଜନା, ହେଲେ ଏଠି କିଛି ପହଞ୍ଚି ପାରେନି ସରକାରଙ୍କ ଗରିବ ଯୋଜନା। ହେଲେ ଏଠି ଏମିତି ବି ଲୋକ ଅଛନ୍ତି, ଇନ୍ଦିରା ଆବାସଟିଏ ଆରମ୍ଭ କରି ପାଇଖାନାଟିଏ ପର୍ଯ୍ୟନ୍ତ ପାଇପାରିନାହାନ୍ତି ଗଙ୍ଗାଧରପୁର ବାସିନ୍ଦା। ଶୌଚ ହେବା ପାଇଁ ଏ ଗ୍ରାମର ଅଧିବାସୀମାନେ ପଦାକୁ ଯାଆନ୍ତି। ଗାଁରେ ନଳକୂପଟିଏ ନାହିଁ। ପିଇବା ପାଣି ପାଇଁ ଅନେକ ସମସ୍ୟା। କେତେବେଳେ କେମିତି ସପ୍ଲାଇ ପାଣି ଆସେ, ସେଥିରେ ଶିଉଳି ପାଣି ଆସୁ ଆସୁ ପାଣି ବନ୍ଦ ହୋଇଯାଏ। ଗ୍ରାମବାସୀଙ୍କ ଗୁହାରି ନା ସରପଞ୍ଚ ଶୁଣେ ନା ପ୍ରଶାସନ। ସବୁଠୁ ବଡ଼ କଥା, ସରପଞ୍ଚଙ୍କ ନିଜ ଗାଁ ଯେତେବେଳେ ସରପଞ୍ଚଙ୍କ ନିଜ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, କିନ୍ତୁ ସରକାରଙ୍କ ତ ଅନେକ ଯୋଜନା ଆସୁଛି, ସେ ସବୁ ଯାଉଛି କୁଆଡ଼େ? ଏମିତି ଏକ ଘଟଣାର ବାସ୍ତବ ଚିତ୍ର ଦେଖିବାକୁ ମିଳିଥିଲା ଗଙ୍ଗାଧରପୁର 18 ନମ୍ବର ୱାର୍ଡ଼ ଗ୍ରାମରେ, ଯିଏକି ଏକ ଭଙ୍ଗା କୁଡ଼ିଆରେ ବସବାସ କରନ୍ତି। ନିଜସ୍ୱ ଭୂମି ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ। ହେଲେ ପ୍ରଶାସନଙ୍କ ପାଖରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରି ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ପ୍ରଶାନ୍ତ ମଲ୍ଲିକ। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ପ୍ରଶାନ୍ତ ମଲ୍ଲିକ। ଆଜ୍ଞା, ସମସ୍ୟା କ'ଣ ତ ଆମର ଏମିତି ରହିଛୁ, ପାଲ ଟାଙ୍ଗି ରହିଛୁ, ଆଉ ଭିତରେ କପଡ଼ା ଟାଙ୍ଗି ଯାଇଛୁ, କାନ୍ଥ ଫାନ୍ଥ ପଡ଼ିଯାଇଛି, ଆଉ ସାପ ବେଙ୍ଗ ବି ଘରକୁ ପଶି ଯାଉଛନ୍ତି।
ଇନ୍ଦିରା ଆବାସ ମିଳିନି?
ନା, ଇନ୍ଦିରା ଆବାସ ମିଳିନି।
ସରପଞ୍ଚକୁ ପଚାରିଛନ୍ତି?
ସରପଞ୍ଚକୁ ଅନେକ ଥର ପଚାରିଛୁ। ଅନେକ ଥର ସରପଞ୍ଚ ଆସି ଦେଖିଯାଏ, ଆଉ ସବୁ କରିଦେବି, ଇଏ କରିଦେବି, ଆଉ ସେ ସେଟା ଶୁଣେଇ ନାହିଁ।
ବ୍ଲକ ପ୍ରଶାସନକୁ ଜଣେଇଛନ୍ତି?
ଜଣେଇଛି।
କେମିତି ଚଳୁଛନ୍ତି ଏବେ?
ଚଳୁଛୁ ଆଜ୍ଞା, ତ ଏବେ ଯାହା ଡେକୋରେସନ କାମ ବନ୍ଦ ହେଇଛି, ଆଉ ଟୋଟାଲ କାମ ନାହିଁ। ଦିନେ ଗଲେ କାମକୁ 15 ଦିନ ବସୁଛି କାମକୁ। ଆଜ୍ଞା, ସମସ୍ୟା ତ ବହୁତ ହେଉଛି, ହେଲେ ଅନେକ ଥର କହି ସରପଞ୍ଚ କିଛି ନାହିଁ। ସେମିତି ଲୁଗା ଫୁଗା ଟାଙ୍ଗିକି ରହିଛୁ ଛୋଟ ପିଲା ନେଇକିରି, ଆଉ କ'ଣ।
ସୁନା ମଲ୍ଲିକ। ଅସୁବିଧା ତ ଏଇ ଘର ଦ୍ୱାର ନାହିଁ, ଜାଗା ବାଡ଼ି ନାହିଁ, ଆମେ ବହୁତ ହଇରାଣରେ ଚଳୁଛୁ। ସରପଞ୍ଚକୁ ଜଣେଇଲୁ, ସରପଞ୍ଚକୁ ଆସିକି ଦେଖିକିରି ଗଲେ। ସେଠୁ ବ୍ଲକ ଗଲୁ, ସବୁ ଫଟୋ ଫଟୋ ଉଠେଇକିରି ନେଲେ, କହିଲେ ହଁ ଘର ଆସିବ, ଇଏ କରିବ, ସବୁ କହି କହିକିରି ଗଲେ। ଦେଖିଲା ବେଳକୁ କିଛି ମିଳିଲାନି। ଏ ତ କାମ ଗୋଟିଏ ଲୋକ ରୋଜଗାର କରିବେ, ଛୋଟ ଛୋଟ ଛୁଆ, ଆମେ 5 ଜଣ ପରିବାର ଚଳିବୁ। ରୋଜଗାର 15 ଦିନ କାମ ଗଲେ 15 ଦିନ ବନ୍ଦ। ବ୍ଲକ ପ୍ରଶାସନ ଜଣେଇଛୁ, ସରପଞ୍ଚକୁ ଡାକିକିରି ଆଣି ଦେଖେଇଥିଲୁ। ମୁଁ ବି ଅନେକ ଥର ସରପଞ୍ଚ କତିକି ଯାଇଛି। ସରପଞ୍ଚ କହିଛନ୍ତି ହଁ ଘର ମିଳିବ, ଇଏ କରିବ। ସେ ସବୁ ଦେଖି ଦେଖି ଯାଇଛନ୍ତି, ଆଉ ମୂଳରୁ କିଛି କଲେନି। ଯେମିତି ଆମେ ଅନେଇ ଅନେଇକିରି ଅତି ବାଧ୍ୟ ହେଇକିରି ସେଠୁ ଏଇ ଗାଁ ଲୋକଙ୍କ ଜାଗାରେ ଆମେ ଚଳୁଛୁ, ତାଙ୍କରି ସାହାଯ୍ୟରେ ଆମେ ଚଳୁଛୁ।